ମନ୍ଦିର ସମାନ ଏହି ବିଦ୍ୟାଳୟ, ସଭିଏଁ ଯେଉଁଠି ଟେକନ୍ତି ମଥା। ଶିକ୍ଷା ଓ ସଂସ୍କାର ବାଣ୍ଟୁଥାଏ ସଦା, ଶିଖାଇ ସଂଯମ ସତ୍ୟ କଥା। ଆଜିର ଏହି ସୁସଜ୍ଜିତ ସାରସ୍ୱତ ମଞ୍ଚରେ ମଞ୍ଚାସୀନ ବରେଣ୍ୟ ବିଚାରକ ମଣ୍ଡଳୀ, ଉପସ୍ଥିତ ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦଙ୍କୁ ମୋର ପ୍ରଣାମ। ସତୀର୍ଥ ଛୋଟ ବଡ଼ ଭାଇ ଓ ଭଉଣୀ ତଥା ସହପାଠୀମାନଙ୍କୁ ମୋର ଶୁଭେଚ୍ଛା। ଆଜି ଏଇଭଳି ଏକ ମଞ୍ଚରେ କିଛି କହିବାର ସୁଯୋଗ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜିର ବିଷୟବସ୍ତୁ ରହିଛି ନିରାପଦ ବିଦ୍ୟାଳୟ। ହଁ, ବିଦ୍ୟାର ଆଳୟ ବିଦ୍ୟାଳୟ। ଏହା ଏକ ଝାଟିମାଟିର କାନ୍ଥ ନୁହେଁ, କାଗଜ କ୍ଷେତ୍ରର ଚାଷ ନୁହେଁ, ପିଲାଛୁଆଙ୍କ ମେଳା ନୁହେଁ କି ପରୀକ୍ଷାର କେନ୍ଦ୍ର ବି ନୁହେଁ। ଏହା ଏକ ଭଲ ହେବା ଓ ଭଲ କରିବାର ଶାଳ, ଯେଉଁଠାରେ ଧୁମଧାମ ଅବିରତ କାମ ଚାଲିଛି। ତେଣୁ ବିଦ୍ୟାର୍ଥୀ ପାଇଁ ବିଦ୍ୟାଳୟ ଏକ ସ୍ୱତନ୍ତ୍ର ସାଧନା କେନ୍ଦ୍ର। ଏଇଠାରେ ଶିକ୍ଷାର୍ଥୀର ମାନସିକ, ଶାରୀରିକ, ବୌଦ୍ଧିକ ତଥା ନୈତିକ ଜ୍ଞାନର ଅଭିବୃଦ୍ଧି ଘଟିଥାଏ। ତେଣୁ ବିଦ୍ୟାଳୟ ନିଶ୍ଚିତ ରୂପେ ନିରାପଦ ହେବା ବିଧେୟ। ସେଥିପାଇଁ ଆମ ସରକାର ଏବେ ମୋ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ, ଦଣ୍ଡମୁକ୍ତ ବିଦ୍ୟାଳୟ, ଏଇଭଳି ନିରାପଦ ବିଦ୍ୟାଳୟର ପ୍ରଥା ମଧ୍ୟ ପ୍ରଚଳନ କଲେନି। ପରିବର୍ତ୍ତନଶୀଳ ସମୟର ତାଳ ଦେଇ ଶିକ୍ଷାର ବ୍ୟବସ୍ଥାକୁ ମଧ୍ୟ ତ୍ୱରାନ୍ୱିତ କରିବା ଉଚିତ। ସମାଜରେ ଘଟୁଥିବା ଅଘଟଣର ପ୍ରଭାବ ବିଦ୍ୟାଳୟକୁ ପ୍ରଭାବିତ କରୁଛି। ଅନେକ କ୍ଷେତ୍ରରେ ବିଦ୍ୟାଳୟରେ ଘଟୁଥିବା ଅଘଟଣ କିଛି ଲୋକଲୋଚନକୁ ମଧ୍ୟ ଆସିଛି, ଯଦ୍ୱାରା ସମସ୍ତଙ୍କ ମନରେ ଏକ ପ୍ରଶ୍ନ ଉଠିଛି ଯେ ଆମ ବିଦ୍ୟାଳୟ କେତେ ନିରାପଦ? ଛାତ୍ର ଜୀବନ ଫୁଲ ଭଳି କୋମଳ ନୁହେଁ, ସେମାନଙ୍କ ଜୀବନ ସାଧନା ତଥା ତପସ୍ୟାର ଏକ ପରିପ୍ରକାଶ। ଛାତ୍ର ଜୀବନ ସାଧା କାଗଜ ଭଳି ବା ମାଟିର ପିଣ୍ଡୁଳା ଭଳି, ଏହାକୁ ଏକ ବଳିଷ୍ଠ ରୂପ ଦିଆଯାଇଥାଏ ଏହି ବିଦ୍ୟାଳୟରେ। ତେଣୁ ଛାତ୍ର ପାଇଁ ବିଦ୍ୟାଳୟଟି ନିଶ୍ଚିତ ନିରାପଦପୂର୍ଣ୍ଣ ହେବା ଉଚିତ। ଏହି ନିରାପଦ ବିଦ୍ୟାଳୟରେ ପ୍ରଥମେ ଦୃଷ୍ଟିକୁ ଆସେ ଏହାର ପରିବେଶ। ବିଦ୍ୟାଳୟଟି କେଉଁଠାରେ ଅବସ୍ଥିତ, ଏହାର ଆଖପାଖରେ କ'ଣ ଅଛି। ତାପରେ ବିଦ୍ୟାଳୟର ପ୍ରାଚୀର କଥା ବିଚାରକୁ ନିଆଯିବ। ବିଦ୍ୟାଳୟର ଶକ୍ତ ପ୍ରାଚୀର ଏବଂ ପ୍ରବେଶ ଦ୍ୱାର ପିଲାଙ୍କୁ ବାହ୍ୟ ଦୁର୍ବୃତ୍ତମାନଙ୍କ ଠାରୁ ସୁରକ୍ଷିତ ରଖିପାରୁଥିବା ଉଚିତ। ବିଦ୍ୟାଳୟର ପରିସର ମଧ୍ୟରେ ପିଲାମାନଙ୍କ ପାଇଁ ଉପଯୁକ୍ତ ଖେଳ ପଡ଼ିଆଟିଏ ରହିଥିବା ଉଚିତ। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ଏବଂ ବିଶେଷ କରି ଭିନ୍ନକ୍ଷମ ପିଲାଙ୍କ ପାଇଁ ର୍ୟାମ୍ପ ସହିତ ପାଇଖାନାର ମଧ୍ୟ ସୁବିଧା ରହିଥିବା ଉଚିତ। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଦିନକୁ ପ୍ରାୟ 6 ଘଣ୍ଟା ସମୟ ବିତେଇଥାନ୍ତି। ତେଣୁ ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟ ବିଦ୍ୟାଳୟରେ ହିଁ ସମାପନ ହୋଇଥାଏ। ସେମାନଙ୍କର ଖାଦ୍ୟ ଉପଯୁକ୍ତ ପ୍ରଣାଳୀରେ ରନ୍ଧନ କରାଯିବା ଉଚିତ, ଯଦ୍ୱାରା ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ ହେବା ବାର୍ତ୍ତା ଆଉ ଖବରକାଗଜରେ ସ୍ଥାନ ପାଇବ ନାହିଁ। ବିଦ୍ୟାଳୟମାନଙ୍କରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯିବା ନିହାତି ଆବଶ୍ୟକ। ବିଦ୍ୟାଳୟର ଶ୍ରେଣୀ ଗୃହରେ ଉପଯୁକ୍ତ ଆଲୋକ ଏବଂ ବାୟୁ ଚଳାଚଳ ହେଉଛି କି ନାହିଁ, ତାହା ମଧ୍ୟ ଦେଖାଯିବା ଉଚିତ। ଏମିତି ବି କହିବାକୁ ଗଲେ ଆଜିକାଲି ବିଦ୍ୟାଳୟ ଗୁଡ଼ିକରେ CCTV camera ଦ୍ୱାରା ବିଦ୍ୟାଳୟର ସୁରକ୍ଷା ମଧ୍ୟ କରାଯାଇପାରୁଛି। ଏହା ବ୍ୟତୀତ ଏକ ନିରାପଦ ବିଦ୍ୟାଳୟରେ ପିଲାଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଯୋଗାଇ ଦିଆଯାଉଥିବା ଲୌହ ଏବଂ କୃମିନାଶକ ବଟିକାର ଉପଯୁକ୍ତ ସେବନ କରାଇବା ଉଚିତ। ପ୍ରତ୍ୟେକ ବିଦ୍ୟାଳୟରେ ଏମିତି ତ ପ୍ରାଥମିକ ଚିକିତ୍ସା ବକ୍ସ ନିହାତି ରହିବା ଉଚିତ, ତା ସହିତ ବିଦ୍ୟାଳୟରେ ଅଗ୍ନି ନିର୍ବାପକ ଯନ୍ତ୍ର ରହିବା ବିଧେୟ। ନିରାପଦ ବିଦ୍ୟାଳୟରେ ପରିଚାଳନା କମିଟିର ସଭ୍ୟମାନଙ୍କ ଦ୍ୱାରା ସକ୍ରିୟ ତଦାରଖ କରିବା କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ଉଚିତ। ସବୁଠାରୁ ଭିନ୍ନ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଦ୍ୟାଳୟର ନିରାପତ୍ତା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ନିର୍ଭର କରେ। ଗୁରୁମା ଗୁରୁଜୀଙ୍କର ସ୍ନେହପୂର୍ଣ୍ଣ ବ୍ୟବହାର ଏବଂ କୋମଳ ଅନୁଶାସନ ହିଁ ଶିକ୍ଷାର୍ଥୀଙ୍କର ରକ୍ଷା କବଚ। ତେଣୁ ଶିକ୍ଷାର୍ଥୀଙ୍କ ନିରାପଦ ଦୃଷ୍ଟିରୁ ବିଦ୍ୟାଳୟ ଦଣ୍ଡମୁକ୍ତ ହେବା ଉଚିତ, ଯାହାକି ପିଲାଙ୍କର ସୁସ୍ଥ ମାନସିକତାକୁ ଦୃଢ଼ କରିବା ସହିତ ବିଦ୍ୟାଳୟ ପ୍ରତି ବିଶ୍ୱାସ ଓ ଭଲ ପାଇବା ବଢ଼ାଇବ, ଯଦ୍ୱାରା ଶିକ୍ଷାଦାନ ଓ ଗ୍ରହଣ ଉଭୟ କାର୍ଯ୍ୟ ସହଜସାଧ୍ୟ ହୋଇପାରିବ। ନିରାପଦ ବିଦ୍ୟାଳୟର ଶିକ୍ଷାଦାନ ଶିଶୁକୈନ୍ଦ୍ରିକ ହେବା ଉଚିତ।
ଯାହାଫଳରେ ଛାତ୍ର ଓ ଶିକ୍ଷକ ମଧ୍ୟରେ ବନ୍ଧୁତ୍ୱ ଗଢ଼ି ଉଠିବ ଏବଂ ଛାତ୍ରଛାତ୍ରୀ ବିଦ୍ୟାଳୟ ଓ ଶିକ୍ଷକଙ୍କ ଉପରେ ନିର୍ଭୟରେ ବିଶ୍ୱାସ ରଖିପାରିବେ। ଏମିତି କହିବାକୁ ଗଲେ ନିରାପଦ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ମଧ୍ୟ କିଛି କମ୍ କର୍ତ୍ତବ୍ୟ ନାହିଁ। ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପୂଜା ପର୍ବ ପାଳନ ଦିବସ ଗୁଡ଼ିକରେ ଶୃଙ୍ଖଳିତ ନିୟମ ପାଳନ କରିବା ଉଚିତ। ଏଇ ଯେମିତିକି ଧାଡ଼ି ବାନ୍ଧି ଯିବା ଆସିବା କରିବା, ଶିକ୍ଷକଙ୍କୁ ଜଣାଇ ପ୍ରତ୍ୟେକ କାର୍ଯ୍ୟ କରିବା, ବିସର୍ଜନ ସମୟରେ ସତର୍କତା ଅବଲମ୍ବନ କରିବା, ଖେଳ ସମୟରେ ନିୟମ ମାନି ଧ୍ୟାନର ସହିତ ଖେଳିବା, ଏସବୁ ଦିଗରେ ସେମାନେ ଯତ୍ନଶୀଳ ହେବା ନିଶ୍ଚିତ ରୂପେ ଉଚିତ। ଏହା ବ୍ୟତୀତ ଅପର ପାର୍ଶ୍ୱରେ ବିଚାରକୁ ନିଆଗଲେ ଆମେ ଦେଖିବା ଯେ ଅଭିଭାବକଙ୍କର ଦାୟିତ୍ୱ। ଅଭିଭାବକ ମଧ୍ୟ ସାପ୍ତାହିକ ପିଲାଙ୍କର ନିରାପଦ ଶିକ୍ଷା ଗ୍ରହଣକୁ ଯାଞ୍ଚ କରିବା ପାଇଁ ବିଦ୍ୟାଳୟକୁ ଆସିବା ଦରକାର। ଅଭିଭାବକଙ୍କର ଏହି ସହଯୋଗରେ ବିଦ୍ୟାଳୟର ନିରାପତ୍ତା ନିଶ୍ଚିତ ଭାବରେ ସକ୍ରିୟ ହୋଇଉଠିବ। ତା ଛଡ଼ା ବିଦ୍ୟାଳୟରେ ଗଠିତ ହୋଇଛି ସେଫ୍ଟି କମିଟି, ଯାହାକୁ ବିଦ୍ୟାଳୟ ଯଦି ଚଳଚଞ୍ଚଳ ରଖେ, ତେବେ ନିଶ୍ଚିତ ଭାବରେ ଶିକ୍ଷାର୍ଥୀଙ୍କର ଅସୁବିଧା ଦୂର କରିପାରିବ ଏବଂ ନିଜ ବିଦ୍ୟାଳୟକୁ ଏକ ନିରାପଦ ବିଦ୍ୟାଳୟ ଭାବରେ ନିର୍ମାଣ କରିପାରିବ। ପରିଶେଷରେ ମୁଁ ଏତିକି କହିପାରେ ଯେ ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ପରିଚାଳକ କମିଟି ଏ ସମସ୍ତଙ୍କର ସହଯୋଗରେ ବିଦ୍ୟାଳୟର ନିରାପତ୍ତା ବଜାୟ ରଖାଯିବା ଉଚିତ, ଯଦ୍ୱାରା ଶିକ୍ଷା ସାଧନ ସଫଳ ହୋଇପାରିବ। ତେବେ ଯାଇ ସଫଳ ଶିକ୍ଷାରୂପୀ ସୁଦୃଢ଼ ମାନଦଣ୍ଡ ଦ୍ୱାରା ରାଷ୍ଟ୍ର ବା ଦେଶ ସୁଦୃଢ଼ ହୋଇପାରିବ। ଏତିକି ଏହି ଆଶା ଏବଂ ବିଶ୍ୱାସ ସହିତ ମୋର ବକ୍ତବ୍ୟ ଏଇଠି ଶେଷ କରୁଛି। ଜୟ ହିନ୍ଦ।